ମୋର ନାମ ହେଉଛି ରଶ୍ମିତା ମର୍କେ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଅଛି। ଗାଁରେ ହିଁ ମୋର ପଞ୍ଚମ ଶ୍ରେଣୀ ସାରିଲା। ତାପରେ ମୁଁ ME school ପାଇଁ ଦୂରକୁ ଗଲି। ତାପରେ ସେଇଠି ମୋତେ ରହିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମା ବାପାମାନଙ୍କୁ ସେଇଠି ଇନଚାର୍ଜ ଯିଏମାନେ ଆମକୁ ଦେଖୁଥିଲେ, ତାଙ୍କୁ ବି ମୁଁ ଠକୁଥିଲି। ଜ୍ୱର ହୋଇଛି ସେମିତି ମୁଁ ବାହାନା ଲଗେଇକି ମୁଁ ଠକି ଦେଉଥିଲି ଆଉ ଘରକୁ ଯାଉଥିଲି। ME school ଗଲା, ତାପରେ ହାଇସ୍କୁଲରେ ମୁଁ ଯେତେବେଳେ ହାଇସ୍କୁଲରେ ଥିଲି, ସେତେବେଳେ ଅଷ୍ଟମ ଶ୍ରେଣୀରେ ଖେଳ ସବୁ ଖେଳୁଥିଲେ, ଦେଖୁଥିଲି, କିନ୍ତୁ ମୋତେ ବି ଇଚ୍ଛା ହେଉଥିଲା ହକି ଖେଳିବା ପାଇଁ। ତ ପାଠ ଦ୍ୱାରା ମୋତେ ହକି ଖେଳିବାକୁ ବହୁତ ଇଚ୍ଛା ହେଉଥିଲା। ଦିନେ ସେମିତି ଷ୍ଟଡି ଆୱାରରେ ଫାଦର ରାଜେନ୍ଦ୍ର କୁମାର କୁଜୁର ସେ ଯାଇଥିଲେ ଆମ ଷ୍ଟଡି ଆୱାର। ସେ କ୍ଲାସ୍ ରୁମ୍ରେ ବସିଥିଲୁ ଆମେ। ସେତେବେଳେ ଗଲେ, ତାପରେ ପଚାରିଲେ, କିଏ କିଏ ହକି ଖେଳିବ କି କହିକି ପଚାରିଲେ। ତ ମୁଁ କହିଲି ମୁଁ ଖେଳିବି। ଖେଳିଲି ସେଇଦିନ। ତାପରେ ବହୁତ ଇଣ୍ଟରେଷ୍ଟ ହେଲା ମୋତେ ଖେଳିବା ପାଇଁ। ତାପରେ ମୁଁ ଷ୍ଟେଟ୍ ଲେବୁଲ୍ ଗଲି। ତାପରେ ମୁଁ ସେଇଠୁ କିସ୍ ବିଷୟରେ ଫାଦର କହିଲେ, ତ ମୋତେ ବହୁତ ଇଚ୍ଛା ହେଉଥିଲା କେବେ ମୁଁ 10th class exam ଦେବି, କେବେ ରିଜଲ୍ଟ ବାହାରିବ ଆଉ କେବେ ମୁଁ କିସ୍କୁ ଜଏନ୍ କରିବି। ସାର୍ଙ୍କୁ ବହୁତ ଧନ୍ୟ ମନେ କରେ ଆଉ ଧନ୍ୟବାଦ ବି ଦିଏ କି ମୁଁ ଆଗକୁ ଆହୁରି ବଢ଼ିପାରିବି।